ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକିନା ଥିବେ। ମୁଇଁ ଆପଣମାନକେ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଏଇଟା ଦେଖନ୍, ଆମ ଗାଁର ସ୍କୁଲ, ଯେନ୍ଟାକି ଏବେ 5T ସ୍କୁଲରେ ବନିଛେ। ପୁରା ଭିତରକେ ଆସିଲେ ନା ପୁରା ପାର୍କକେ ଆସିଲା ଭଳିଆ ଲାଗୁଛେ, ଏତେ ସୁନ୍ଦର କିନା ବନେଇଛନ୍ ପୁରା। ତ ଏଇଟା ଥିଲା ଉଦ୍ଘାଟନର ଦିନର ଭିଡ଼ିଓ ଏଇଟା, ଯେନ୍ ଦିନ କି ସ୍କୁଲର ଉଦ୍ଘାଟନ ଥିଲା 5D ସ୍କୁଲ ବନଲା ପରେ। ତାପରେ ଏଇଟା ଦେଖନ୍, ଆମର ପ୍ରଧାନ ଶିକ୍ଷକ ଯେନ୍ ଅଛନ୍, ଏଇଟା ହେଲା ତାଙ୍କର କାର୍ଯ୍ୟାଳୟ। ଏଇଟା ହେଲେ ଆମର ପ୍ରଧାନ ଶିକ୍ଷକ, ଯେନ୍ କି ହାଏ କରୁଛନ୍, ସିଆଡ଼େ ଅଛନ୍। ଆର୍ ଇଆଡ଼େ ଯେନ୍ ବେଗ୍ ଧରିଛନ୍, ସେଟା ହେଲେ ସ୍କୁଲର ସାଂସ୍କ୍ରିଟ ଆଜ୍ଞା, ଯେନ୍ କି ସାଂସ୍କ୍ରିଟ ପଢ଼େଇସନ୍। ଦେଖନ୍, ଏଇଟା ହେଲା ତାଙ୍କର ଚେମ୍ବର। ତାପରେ ଇଆଡ଼େ ଦେଖନ୍, ଏଇଟା ହେଲେ କ୍ଲର୍କ ସାର୍, ଯେନ୍ କି ସ୍କୁଲର ଯେତ୍କି ବି କାଗଜ ପତର, ଯାହା ବି ଲେଖାପଢ଼ା ଡ୍ୟୁଟି କରସନ୍। ଏଇଟା ହେଲା ତାଙ୍କର ଚେମ୍ବର। ସେପଟେ ଅଛି ହେଡ୍ ଆଜ୍ଞାଙ୍କର ଚେମ୍ବର। ତାପରେ ଇଆଡ଼େ ଅଛି ତାଙ୍କରଟା। ଦେଖନ୍। ତାପରେ ଏଇଟା ଦେଖନ୍, ସ୍କୁଲର ବିଜ୍ଞାନଗାର, ଯେନେ କି ସାଇନ୍ସର ସବୁ ଏକ୍ସପେରିମେଣ୍ଟ କରିପାରବେ, ଟିଚର ମାନେ କରିକିନା ବୁଝେଇ ପାରବେ। ପୁରା ବଢ଼ିଆ ସେ ବନେଇଛନ୍ ଦେଖନ୍। ପୁରା ସ୍ମାର୍ଟଲି ସବୁ କରାହେଇଛେ, ବହୁତ ଭଲସେ କରାହେଇଛେ। ପିଲାମାନେ ଇନୁ ବହୁତ କିଛି ଶିଖିପାରବେ। ତାପରେ ଏଇଟା ଦେଖନ୍, କ୍ଲାସରୁମ୍ ପୁରା କେତେ ଭଲସେ କରାହେଇଛେ। ଦେଖ, କ୍ଲାସରୁମ୍ ବି ଏବେ ପୁରା କଳାପଟାନେ ପଢ଼ବାର୍ ନାଇଁ ନା, ଡାଇରେକ୍ଟ ସ୍କ୍ରିନ୍ରେ ପଢ଼ବେ। ଆମର୍ ଟାଇମ୍ରେ ତ ଆମେ କଳାପଟା ମନକେ ପଢ଼ିଥିଲୁ, ହେଲେ ଯାହା ହଉ, ଆମର୍ ପିଲା ଛୁଆର୍ ଟାଇମ୍ରେ ତ ଏନ୍ତା ପୁରା ସ୍ମାର୍ଟଲି ହିସାବରେ ସ୍କ୍ରିନ୍ରେ ଡାଇରେକ୍ଟ ପଢ଼ବେ।
ଖୁସି ଆଉ ଆନନ୍ଦର ବେଳା। ଏହି ସ୍କୁଲ 5T ମାଧ୍ୟମରେ ରୂପାନ୍ତରଣ ହେବା ପାଇଁ ମାନ୍ୟବର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଅନୁଦାନ ପ୍ରଦାନ କଲେ। ବିଭାଗ ମଧ୍ୟ ଆମ ବିଦ୍ୟାଳୟକୁ 5Tରେ ରୂପାନ୍ତର କରିବା ପାଇଁ ଚୟନ କଲେ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଭାଗ ନିକଟରେ ମଧ୍ୟ କୃତଜ୍ଞ ରହିବୁ। ଏହାଛଡ଼ା ଏ ଅଞ୍ଚଳର ପ୍ରତିଟି ବର୍ଗର ବ୍ୟକ୍ତିବିଶେଷ ଏହି କାର୍ଯ୍ୟକ୍ରମଟି କେମିତି ଶୃଙ୍ଖଳାର ସହିତ ତ୍ୱରାନ୍ୱିତ ହେବ, ଆମ କମିଟିର ବରେଣ୍ୟ ସଭାପତି, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ୱାର୍ଡ଼ ମେମ୍ବର, ଅଭିଭାବକ, ଶିକ୍ଷାପ୍ରେମୀ, ପ୍ରତି ବର୍ଗର ବ୍ୟକ୍ତି, ଯୁବଗୋଷ୍ଠୀ, ଆମର ପୁରାତନ ଛାତ୍ରଛାତ୍ରୀ, ସମସ୍ତଙ୍କର ସାହାଯ୍ୟ ସହଯୋଗ ଏବଂ ସହାନୁଭୂତି ଏହି ବିଦ୍ୟାଳୟ ପାଇଁ ରହିଛି ଏବଂ ଆମେ ଆଶା କରିବୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ବ୍ୟକ୍ତିତ୍ୱମାନଙ୍କୁ ସାଧୁବାଦ ଜଣାଇବି, ଯେଉଁମାନେ ମାସ ତମାମ ଖରାରେ, ବର୍ଷାରେ, ରାତିରେ, ସଞ୍ଜ ଯାଏ, ସକାଳୁ ସଞ୍ଜ ଯାଏ ଖଟୁଥିଲେ, ପରିଶ୍ରମ କରୁଥିଲେ। ହୁଏତ ସେମାନେ ସେଇଟା ତାଙ୍କର ପେସା ହୋଇପାରେ, କିନ୍ତୁ ସେଇ ପେସା ଧୀରେ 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 ତାଙ୍କର ନିଶା ହେଇଯିବ। ସ୍କୁଲକୁ ନ ଆସିଲେ ସେମାନଙ୍କୁ ଅଡ଼ୁଆ ଅଡ଼ୁଆ ଲାଗୁଥିଲା। ତେଣୁ ସେଇ ବ୍ୟକ୍ତିତ୍ୱମାନଙ୍କୁ ଆମେ ଆଜି ସମ୍ମାନିତ କରିବାର ଗୋଟେ ସୁଯୋଗ ପାଇଛେ। ମୁଁ ଅନୁରୋଧ କରିବି ସେଇ ବ୍ୟକ୍ତିତ୍ୱମାନଙ୍କୁ, ସର୍ବପ୍ରଥମେ ମୁଁ ସମ୍ମୁଖକୁ ସ୍ୱାଗତ କରିବି ଯେ ତାଙ୍କର କାରୁକାର୍ଯ୍ୟକୁ ଅତି ସୁନ୍ଦର ଭାବେ ପ୍ରତିପାଦନ କରିଛନ୍ତି, ଦେଖେଇଛନ୍ତି, କୋଶବର ଗୌଡ଼ ମହୋଦୟ।
ଇଟା ଦେଖନ୍, ଯେତ୍କି ଲୋକ୍ ବି କାମ୍ କରିକିନା 5T ସ୍କୁଲକେ ବନେଇଛନ୍, ଏଟା ସବୁ ସେମନକେ ସମ୍ମାନ ଦିଆଯାଉଛେ। ଦେଖନ୍, ଏଟା ଯେତ୍କି ଲୋକ୍ ଲାଗିକିନା ଏଇଟା ପୁରା 5T ସ୍କୁଲ କମ୍ପ୍ଲିଟ୍ କରିଛନ୍, ସେଟା ମିସ୍ତ୍ରୀ ହଉ କି ଯେନ୍ ମାନେ କଲର୍ ବି ମାରିଛନ୍, ଏଇଟା ସବକେ, ଯେତ୍କି ଲୋକ୍ ବି କାମ କରିଛନ୍, ଏଟା ସବକେ ସମ୍ମାନ ଦିଆଯାଉଛେ। ଦେଖନ୍, ଉଦ୍ଘାଟନ ଦିନ ଏଇଟା ସବକେ ସମ୍ମାନ ଦିଆଗଲା।
ତାପରେ ଇନେ ଦେଖ, ଇନେ ସବୁ ଏଇଟା କମ୍ପ୍ୟୁଟର ମାନେ ରଖାଯାଇଛେ, ଯେନେ କି ପିଲାମାନକେ କମ୍ପ୍ୟୁଟର ଶିଖାଯିବା। ଦେଖନ୍, ଇ ରୁମଟା ଉପରେ ଅଛେ ଆର୍ ଲାଇବ୍ରେରୀ ବି ଅଛେ ଇନେ। ଏଇଟା ଦେଖନ୍, ଏଟା ବି ପୁରା ବହୁତ ଭଲସେ ବନେଇଛନ୍। ଏଇଟା ଉଦ୍ଘାଟନ ଦିନ ଏଇଟା ସବୁ ଲୋକମାନେ ଏଇଟା ଦେଖି ଆସିଥିଲେ। ଏଇଟା ସବୁ ଇନେ ଅଛନ୍। ଏଇଟା ସବୁ ଇ ଯେନ୍ କମ୍ପ୍ୟୁଟର ରୁମଟା ନା, ସେଟା ଅଛି ଉପରେ। ମୁଇଁ ଆପଣମାନକେ ଉପରର ଭ୍ୟୁ ବି ଦେଖେଇ ଦଉଛେ। ଦେଖନ୍, ଉପରନୁ ବି ଆର୍ ବହୁତ ସୁନ୍ଦର ଦେଖାଯାଉଥିଲା। ଦେଖନ୍, ବହୁତ ଭଲସେ ବନା ଯାଇଛେ ପୁରା, ବାହାର ବି ତାପରେ ଭିତର ବି ସବୁ। ଏଇଟା ଦେଖନ୍, ଆମ ସ୍କୁଲର ଯେନ୍ ପୁରୁଣା ଷ୍ଟୁଡେଣ୍ଟ ମାନେ, ସେମାନକେ ବି ଡାକା ଯାଇଥିଲା। ଏଇଟା ସବୁ ଆସିଥିଲେ। ଦେଖନ୍, ଉପରନୁ ବି କେତେ ମସ୍ତ ଦେଖାଯାଉଛେ ଭ୍ୟୁ ପୁରା। ଦେଖନ୍, ସେଦିନ ନା ସବୁ ଷ୍ଟୁଡେଣ୍ଟ ମାନେ ହ୍ୱାଇଟ୍ ଡ୍ରେସ୍ରେ ଥିଲେ। ବହୁତ ସୁନ୍ଦର ଦେଖାଯାଉଥିଲେ ସବୁ ଲୋକମାନେ ପୁରା, ଷ୍ଟୁଡେଣ୍ଟ ମାନେ ଯେନ୍ ଥିଲେ। ଦେଖନ୍ ବି। ଏଇଟା ଦେଖୁନ୍, ସେଦିନ ନା ଯେନ୍ ଦିନ 5T ସ୍କୁଲର, ଆମର୍ ସ୍କୁଲର ଉଦ୍ଘାଟନ ଥିଲା ଆମ ଗାଁର, ସେଦିନ ଆମର୍ ଓଡ଼ିଶାନେ ଯେତ୍କି ବି 5T ସ୍କୁଲ ବନିଥିଲା, ସବୁଥିର୍ ଉଦ୍ଘାଟନ ଥିଲା। ଏଇଟା ଦେଖୁନ୍, ପୁରା ଟିଭିରେ ଲାଇଭ୍ ଦେଖଉଛେ ପୁରା ସବୁଥିର୍ ଉଦ୍ଘାଟନ ମାନେ। ଦେଖନ୍, ଏଇଟା ଆମର୍ ବାବୁ, ମାନେ ମୋର୍ ପୁତୁରା ପିଲା ଗୋଟେ ଏଇଟା ଦେଖୁଥିଲେ, ତ ମୁଇଁ ଏଇଟା ସୁଟିଂ କରିଦେଇଛେ। ନିଜର ଗାଁରେ ନା ଯଦି କିଛି ଉନ୍ନତି ହେସି, କିଛି ଭଲ୍ ହେସି, ତାହେଲେ ବହୁତ ଖୁସି ଲାଗ୍ସି। ଯାହା ହଉ, ଆମ ଗାଁରେ 5T ସ୍କୁଲ ହେଲା। ଏବେ ପିଲାମାନେ ଯଦି ଧ୍ୟାନ ଦେବେ, ଭଲସେ ପଢ଼ି ପାରବେ ଆଉ ଟିଚର୍ ମାନେ ବି ଭଲସେ ପଢ଼େଇ ପାରବେ। ଆଶା କରୁଛେ ଆପଣମାନକେ ଆଜିର ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ।